ଆମକୁ ଏବେ ଜଷ୍ଟ ଖବର ମିଳିଲା କି ଶେଖ हैदर जो कि ସମ୍ବଲପୁର ଜେଲରେ ଥିଲା और ସେ ଲାଇଫର କନଭିକ୍ଟ ହେଇଛି, ତାକୁ ସମ୍ବଲପୁର ୟାକୁ ଟ୍ରିଟମେଣ୍ଟ ପାଇଁ ଅଣା ହେଇଥିଲା और ଇଏ ଏଠି ୱାର୍ଡ଼ ନମ୍ବର 5 SCBରେ ସେ ଆଡ଼ମିଟେଡ଼ ଥିଲା। और ଯାହା ଖବର ମିଳୁଛି କି ସେଠି ଯେଉଁ ଗାର୍ଡ଼ ଥିଲା, ଗାର୍ଡ଼କୁ ଏମିତି ଅନକନସିୟସ୍ କରିକି और ସେ ସେଠୁ ଫରାର ହେଇଯାଇଛି। और ଖବର ପାଇକି ଆମ ତରଫରୁ ସବୁ ଯେତେ ପୋଷ୍ଟ ଅଛି ସବୁ ପୋଷ୍ଟକୁ ଆକ୍ଟିଭ କରିଦିଆଯାଇଛି और ଆମର ଯେତେ ବି ସ୍ପେଶାଲ ଟିମ୍ସ ଅଛନ୍ତି ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେମାନେ ବି ସବୁ ଏରିଆକୁ ଖୋଜୁଛନ୍ତି। ଗୋଟେ ବଡ଼ା ସର୍ଚ୍ଚ ଅପରେସନ୍ ଅଲରେଡ଼ି ଆମ ତରଫରୁ ଆରମ୍ଭ କରାଯାଇଛି, जो कि ୟାକୁ ପତା ଲଗାଉଛି କି ସେ କୋଉଠି ଯାଇପାରେ और ନିଶ୍ଚିତ ଆମେ ତାକୁ ଅତି ଶୀଘ୍ର ତାକୁ ଆମେ ସେମାନେ ପଠାଇଥିଲେ।
ସାର୍, ଏକ୍ଜାକ୍ଟ ଟାଇମ୍ କେତେ ହେବ, କେତେବେଳେ ଏସ୍କେପ୍ କରିଯାଇଛି?
ସେଇଟା ଏବେ ଜଣାପଡ଼ିବ, ଆମେ ଭିଡ଼ିଓ ଚେକ୍ କରିବ ସବୁ और ତାପରେ ଜଣାପଡ଼ିବ କି ଏକ୍ଜାକ୍ଟ ଟାଇମ୍ କେତେବେଳେ ଥିଲା। और ଯେଉଁ କନଷ୍ଟେବଲ ବି ଅଛି ସେ ବି ଏବେ ଅନକନସିୟସ୍ କଣ୍ଡିସନରେ ଅଛି, ସେ ବି କିଛି କହିପାରୁନି। ତ ସବୁ ଡିଟେଲ୍ସ ଇଏ ସବୁ ମାନେ ଦେଖିଲେ ହିଁ ଜଣାପଡ଼ିବ।
ସାର୍, ନାକାବନ୍ଦୀ
ସାର୍, ଖାଇବାରେ ନିଶା ସାର୍, ନିଶାଟା ଖାଇବାରେ ଦେଲା ସାର୍।
जो इनिशियली जो ଆମକୁ ରିପୋର୍ଟ ଆସିଛି, ଏମିତି ଆସିଛି କି ସେ ଅନକନସିୟସ୍ କଣ୍ଡିସନରେ ଥିଲା, ଖାଇବାରେ ନିଶା ଦେଇଛି ଇଏ କ'ଣ ହେଇଛି। ଆମର ଏଷ୍ଟିମେଟ୍ ଅଛି କି କିଛି ତାକୁ ଖୁଆ ହେଇଛି ୟା ତାକୁ ଆଡମିନିଷ୍ଟର କରାଯାଇଛି, ତେବେ ହିଁ ସେ ଅନକନସିୟସ୍ କଣ୍ଡିସନରେ ଥିବ और ଇଏ ସେ ତାର ଜାଗାରୁ ଆବସେଣ୍ଟ ଥିଲା।
ସେ ନାକାବନ୍ଦୀ ସରସରା କରାଯାଇଛି।
ସବୁ ପଏଣ୍ଟକୁ ଆମର ନାକା ଲଗାଇ ଦିଆଯାଇଛି, ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସବୁ ସିଲ୍ କରାଯାଇଛି और ଆମର ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ସ ଅଛନ୍ତି ସେମାନେ କ୍ରିଏଟ୍ କରିକି ସେମାନଙ୍କୁ ଆମେ ଏରିଆରେ ସର୍ଚ୍ଚ ପାଇଁ ଲଗାଇଛୁ।
ସାର୍, ପାଖ ଡିଷ୍ଟ୍ରିକ୍ଟ ମାନଙ୍କୁ କୁହାଗଲାଣି?
ସମସ୍ତେ ଆଲର୍ଟ ଅଛନ୍ତି, ସମସ୍ତେ ଖୋଜୁଛନ୍ତି।
ଠିକ୍।